ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। Good morning. ଆଜି ହେଲା ସଣ୍ଡେ, ତ ଆମେ ଏବେ ଉଠିଲି। କାଲି ରାତିରେ ଶୋଇଲା ମାନେ ଏମିତି ଗପିଲୁ ଗପିଲୁ 12:30 ଯାଏଁ। 12:30କୁ ରୁମ୍ରେ ଯାଇକି ଶୋଇଲା, ସବୁ ଲାଇନ୍ ପଳେଇଲା। ମାନେ ଜେନେରେଟର ତ ଲାଗିଛି, କିନ୍ତୁ ଫ୍ୟାନ୍ ଲାଗୁଛି, କିନ୍ତୁ ଏସି ଲାଗୁନଥିଲା, ଗରମ ବି ଲାଗୁଥିଲା। ଏମିତି ଶୋଇଲା ସବୁ ବୋଧେ 1:30 2ଟା ହେଇଥିବ। ସେଜଲ ବି ଟିକେ ଏମିତି ଚିଡ଼ଚିଡ଼ି ହେଲା, ତା ମାନେ ଗରମ ହଉଥିଲା। ତାପରେ ନିଦ ଲାଗୁଥିଲା ବୋଧେ, ଶୋଇପଡ଼ିଲା। ତାପରେ ଆଉ ଉଠିଲା 7:30। ସନ ଯାଇଛନ୍ତି ମାଛ ଆଣିବେ ଆଉ ମାନେ କିଛି ମାନେ ଖାଇ ଜଳଖିଆ ନେଇକି ପଳେଇ ଆସିବେ ଖାଇବା ପାଇଁ, ଇଡଲି ବଡ଼ା କ'ଣ। ମୁଁ ସବୁ ବସେଇ ଦେଇଛି କ୍ଷୀର ହେକା। ଚା ବସେଇନି, କାରଣ ସେ ମୋ ପୁତୁରା ଶୋଇଛି, ସେ ଉଠିଲେ ଚାଟା ବସେଇ ଭାବୁଛି। ସେଜଲ ବି ବ୍ରସ୍ କରିନି, କହୁଛି ପାପା ଆସିଲେ ବ୍ରସ୍ କରିବେ। ମାଛ ଆଉ ଜଳଖିଆ। ମାଛଟା ସେଠି ରଖିଦିଅ, ପୁରା ରୁମ୍ କାଟିଦିଅ। ଏଠି ଆମର ଫ୍ଲାଗ ଲଗା ହେଇଛି, ହର ଘର ତିରଙ୍ଗା। ଏଇଟା ପେପରରେ ଆଜି ଦେଇଛି କାଟିକି ଲଗେଇବା ପାଇଁ, ତ ଲଗେଇଦେଲୁ। ସେଇଟା ସେଜଲ ଘର ସ୍କୁଲରେ ଦିଆହେଇଥିଲା, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ହେଇଥିଲା, ତ ତାକୁ ଲଗେଇ ଦେଇଛୁ। ଏଇଠି ସମସ୍ତେ ଲଗେଇଛନ୍ତି, ଦେଖନ୍ତୁ। ସେଇଠି ଜଣେ ଲଗେଇଛନ୍ତି। ଆଉ ଫାର୍ଷ୍ଟ ଫ୍ଲୋର୍ ବାଲା ଦେଖନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଜଣେ ଲଗେଇଛନ୍ତି। ତ ଆମେ ସନ କହୁଥିଲି ନେଇକି ଆସିବ ବୋଲି, ମୁଁ କହିଲି ଥାଉ, ଏଇଠି ତ ଅଛି, ଲଗେଇଦେବା, ଯାହା ବି ତ ଗୋଟେ ଲଗେଇଲେ ହେଲା। ଆଉ ତିରଙ୍ଗା ତ ତିରଙ୍ଗା, ମାଇ ତିରଙ୍ଗା ମାଇ ପ୍ରାଇଡ଼୍। ସେ ତ ଶୋଇଛି, ଆମେ ଯାଉଛୁ ଖାଇଦେବୁ, ଭୋକ ଗଲାଣି। ଆମ ତ ଅଭ୍ୟାସ, ଉଠୁ ଉଠୁ ବ୍ରସ୍ କରିବୁ ମାନେ ଆମେ ଖାଇବୁ। ସେ ତାର ଲେଟ୍ରେ ଶୋଇଥିବ ବୋଧେ, କାଲି ରାତିରେ ତ ଲାଇନ୍ ମାନେ ଏସି ଚାଲୁନଥିଲା ବୋଧେ, ଲେଟ୍ରେ ଶୋଇଛି ସେ, 9ଟା ହେଲାଣି ଏବେ। ତ ସେଜଲ ଯାଇଛି, ସନ ଯାଇଛନ୍ତି ବ୍ରସ୍ କରିଦେବାକୁ ସେଜଲକୁ। ଆସିଲେ ଖାଇଦେବୁ, ସେ ତାର ଉଠିଲେ ଖାଇବ, ରଖିଦେଇଥିବି ତାର। ଆମର ଇଡ଼ଲି, ବଡ଼ା, ସମ୍ବର, ରେଡ଼୍ ଚଟନି, ହ୍ୱାଇଟ୍ ଚଟନି ଆମେ ଖାଇଦେବୁ। ସେ ତାର ଶୋଇଛି, ସେ ଉଠିଲେ ତାର ଖାଇବ। ତୁ ଖାଇବୁ? ତୁ କ'ଣ ଖାଇବୁ, ଇଡ଼ଲି ନା ବଡ଼ା? କ'ଣଟା, ହ୍ୱାଇଟ୍ ନା ରେଡ଼୍? ରେଡ଼୍ ଖାଇବୁ? ତାକୁ ବରା ଭଲ। ହଉ, ଆସ ଖାଇଦେବା। ଆଜି ଆମ ଭାତ, ମାଛ ତରକାରୀ, ସାଲାଡ଼, ଏଇଟା ହେଲା କଦଳୀ ମଞ୍ଜା ବରା, ଏଠି ଡାଲମା ଅଛି, ଡାଲମା ଟିକେ ଗରମ କରିଦେବି କାଲିର। ତ ଗୋଟେ ହେଲାଣି, ସନତଙ୍କ ମିଟିଂ ଚାଲିଛି, ସେ ପରେ ଖାଇବେ। ଏମାନଙ୍କୁ ମୁଁ ଦେଇଦେବି, ସେମାନେ ଖାଇବେ, ସନତ ଆସିଲା ପରେ ଖାଇବେ। ଆଉ ଆଜି କଲର୍ଟା ମସ୍ତ ହେଇଛି। ସେ ମାଛ ଭଜା ଖାଇବ, ତାଙ୍କ ପାଇଁ ମାଛ ଭଜା, ଆମର ତରକାରୀ। ଏବେ ଆମେ ବାହାରିଲୁ ଟିକେ ବୁଲିବା ପାଇଁ ଯିବା ପାଇଁ, ବୁଲିବାକୁ ଯିବା ପାଇଁ। ସେମାନେ ସବୁ ପଳେଇଲେଣି, ତିନି ଜଣ ଯାକ ତଳକୁ ପଳେଇଲେଣି। ମୁଁ କହିଲି ତମେମାନେ ଯାଅ, ଗାଡ଼ି ବାହାର କରିବ, ମୁଁ ଯାଉଛି। କାରଣ ସବୁ ଚା ହେକା ପିଇଲୁ, ତା ବାସନ ମାଜିଲି, ସେଜଲକୁ ରେଡ଼ି କଲି, ଏମିତି ହେଇକି ମୁଁ ଲାଷ୍ଟକୁ ବାହାରିଲା, ସେମାନେ ବସିଥାଉଛନ୍ତି ରେଡ଼ି ହେଇକି। ମୁଁ ସେଥିପାଇଁ କହିଲି ତମେମାନେ ଯାଅ, ଗାଡ଼ି ବାହାର କରିବ, ମୁଁ ଯାଉଛି। ଯିବୁ ଟିକେ ଏମିତି ବୁଲିବୁ, ପାଖାପାଖି ଟିକେ ବୁଲିବୁ ଆଉ ଟିକେ ଖାଇ ଦେଇକି ଆସିବୁ ବାହାରେ। ଆଉ ସେଥିପାଇଁ ମୁଁ କହୁଥିଲି ଆସିଲେ କରିଦେବି, ସମସ୍ତେ କହିଲେ ନାଇଁ ମ, ଆସିଲେ ଆଉ ରାତିରେ ଇଚ୍ଛା ବି ହେବନି, ମୋତେ ବି ଇଚ୍ଛା ହେବନି। ମୁଁ କହିଲି ହଉ, ବାହାରେ ଖାଇଦେଇକି ଆସିବା। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। କାଲି ତ ସେ ପଳେଇବ। ତ ଚାଲନ୍ତୁ ଯିବା, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆମେ ଏବେ ଆସିଛୁ ଷ୍ଟ୍ରିଟ୍ ଫୁଡ଼୍, ଏଠି ସବୁ ଅଛି ଏ ଜାଗାରେ। କୁଲଫି ହାଉସ୍ ନୂଆ ନୂଆ ଖୋଲି ଦେଇଛି ଏଠି, ନୂଆ କେତେଟା ଖୋଲି ଯାଇଛି ନା?
ଏଇଟା ନୂଆ ହେଇଗଲା, ଫେର ଆସ ଖୋଲିବ।
କାଲି ତ ଆମେ ଆସିକି ମାନେ ସେଇଠୁ ଆସିଲୁ, ଖାଇ ଦେଇକି ଆସିଲୁ। ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି, କାରଣ ଆସିକି ତାପରେ ସେଜଲକୁ ଦେଲି ଖାଇବାକୁ, ସିଏ ତ ସେଠି କିଛି ଖାଇବନି, ଖାଇଲା। ଆମେ ବସିକି ଗପୁଛୁ ଗପୁଛୁ 2:30 ରାତି ଯାଏ। ସେଜଲ ଶୋଇପଡ଼ିଥିଲା ଗୋଟେରେ, ଆମେ 2:30ରେ ଶୋଇଲୁ ଆସିକି। ତାପରେ ଆଜି ଉଠିଲୁ, ଏବେ ଉଠିଲୁ 8ଟା ବେଳକୁ।
ତ କାଲି କିଛି ବି ଭିଡ଼ିଓ ବନେଇନି। ଆଜି ହେଲା ଇଣ୍ଡିପେଣ୍ଡେନ୍ସ ଡେ, ତ happy Independence Day to all. ତ ଏବେ ସେଜଲ ଖାଉଛି, ସନତ ସେଜଲ ଯିବେ ପାର୍କରେ, ଆମର ଫ୍ଲାଗ ହୋଷ୍ଟିଂ ହବ। ତ ତୁମେ high.
Hi, good morning. Happy Independence Day to all.
Gudu କହିଦେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏସବୁ ଚାଲିଲେ ଦୁଇ ଜଣ ଯାକ ପାର୍କ। ଏଠି ମୋ ରୋଷେଇ ଭାତ ହେଇଗଲାଣି, ଆଳୁ କୋବି ବିନ୍ ଭଜା, ଡାଲି, ଏଇଟା ପିଆଜ କାଟିନି, ସାଲାଡ଼ କରିବି ଆଉ ପାମ୍ପଡ଼ ଛାଣିବି। ପାର୍କ ଯେଉଁ ଯାଇଥିଲା ତାକୁ ଟ୍ରାଇ କଲର୍ର ବେଲୁନ୍ ଦେଇଛନ୍ତି, ସମସ୍ତଙ୍କୁ ଦେଇଥିଲେ, ସବୁ ଛୋଟ ପିଲାମାନଙ୍କୁ ତ ନେଇକି ଆସିଥିଲା। ଏବେ ଆମେ ଯାଉଛୁ, ସେ ମୋ ପୁତୁରା ଯେଉଁ ଆସିଛି ନା, ତାକୁ ଷ୍ଟେସନ ପାଖରେ ଛାଡ଼ିବାକୁ। ତ ମୁଁ ତଳକୁ ଆଗ ପଳେଇ ଆସିଲି, ଏଇ ଡ୍ରେସ୍ ଏକା ପଳେଇବି, କାରଣ ଗ୍ରାଉଣ୍ଡ ଫ୍ଲୋର୍ ଆସିଲା। ଏଇ ଡ୍ରେସ୍ ଏକା ପିନ୍ଧି ପଳେଇବି, କାରଣ ବାହାରକୁ ତ ବାହାରିବାର ନାହିଁ। ତାକୁ ଖାଲି ଛାଡ଼ି ଦେଇକି ପଳେଇ ଆସିବୁ, ରିଟର୍ନ କରିଦେବୁ। ଆଉ ଡ୍ରେସ୍ ଚେଞ୍ଜ କଲିନି, ବାସନ ଗୁଡ଼ାଏ ପଡ଼ିଛି, ଆସିଲେ ମାଜିବି, ଫେର ଭିଡ଼ିଓ ଏଡ଼ିଟ୍ କରିବି, କେତେ କାମ ଅଛି। ସେଜଲ ଶୋଇବ, ତ ଆମେ ତାକୁ ଛାଡ଼ି ଦେଇକି ଖାଲି ଆସିବୁ ହେରି। ଏଇଟା ମଲ୍ଟା, ଏଇଟା ସିନେପୋଲିସ୍ BSR mall.
Cinepolis ହେଲା ତାର ଥିଏଟର।
ହୁଁ, ଥିଏଟରଟା। ଦେଖିଲ କେତେ ଗୋଟେ ଇଣ୍ଡିଆନ୍ ଫ୍ଲାଗ ଅଛି। ବଡ଼ଟା ଦେଖୁନୁ, ଛୋଟ ତୋର କଣ ଦରକାର? ହଉ। କାଇଁ? There. ହଁ, ଏବେ ମୁଁ ଚା ବସେଇଛି, 5:30 ହେଲାଣି। ଖାଲି ନିଦ ନିଦ ଲାଗୁଛି। କାଲି ରାତିରେ ଭଲକି ଶୁଆ ହେଇନି, ଆଉ ଖରାବେଳେ ଆଜି ବି ଆସିକି ଶୋଇପାରିଲିନି। ଆଉ ସେଠୁ ଆସିଲି, ବାସନ ଏକା ମାନେ ମାଜି ନଥିଲି, ମାଜିଲି, ଭିଡ଼ିଓ ଏଡ଼ିଟ୍ କଲି କି ପୋଷ୍ଟ କଲି, ଏମିତି ହେଇକି ହେଇଗଲା। ଆଉ ଶୋଇଲିନି, ଏକାଥରେ ରାତିରେ ଶୋଇବି। ସନତ ତ ବାହାରିବେ 8ଟା ବେଳକୁ ଯିବା ପାଇଁ। ସେଜଲ ଶୋଇପଡ଼ିଲା। ମୁଁ ସନତକୁ କହିଲି ତାକୁ ଟିକେ ନେଇକି ଶୁଆଇ ଦିଅ, କାରଣ ମୁଁ ବାସନ ମାଜିବାର ଥିଲା, ପୁରା ଭିଡ଼ିଓ ଏଡ଼ିଟ୍ କରିବାର ଥିଲା। ମୁଁ କହିଲି ତାକୁ ଶୁଆଇ ଦିଅ, ତ ସିଏ ଆରାମସେ ଏପର୍ଯ୍ୟନ୍ତ ଆହୁରି ଶୋଇଛି। ଆଉ କଣ କୁହ, ଆମେ ଏକା ହେଇଯିବୁ ଏଥର ଆଜିଠୁ।
ତମେ ଦି ଜଣ ଅଛ, ମୁଁ ଏକୁଟିଆ ଅଛି। ଆଉ କଣ, ତମେ ଦି ଜଣ ଅଛ ନା, ମୁଁ ତ ଜଣେ ଅଛି।
ସେଇଠି କେତେ ଲୋକ ଅଛନ୍ତି?
ଏଇଠି ବି କେତେ ଲୋକ ଅଛି?
ମୁଁ ସେଠି ତମ ପାଖରେ ରହିବେ କି ନାଇଁ ରୁମରେ?
ଏମାନେ ତ ପାଖରେ ରହୁଛନ୍ତି ନା।
ଆରେ, ରୁମରେ ରହିବେ କି ନାଇଁ ତମର?
ନା, ସେମାନେ ବି ଅଲଗା ରୁମ୍ ରହିବେ, ମୁଁ ଅଲଗା ରୁମ୍ ରହିବି।
ହଉ, ଏକାଠି ବୁଲିବ ତ।
ହଁ, ହଉ, ସେ ଏଇଠି ବି ତ ତୋ ପାଖରେ ବୁଲିବୁ ନା।
ନା, ବୁଲିବି କେମିତି? ରାତିରେ ତ ବୁଲିବେନି ନା।
ଯେତେବେଳେ ବୁଲିବା କଥା ବୁଲିବ, ମୁଁ ବୁଲିବାକୁ ଯାଉଛି?
ସେ ଯାହା ବି ହଉ।
ମୁଁ ତ ଅଫିସକୁ ଯାଉଛି।
ହଉ, ଆଜି ସବୁ ଖାଲି ହେଇଗଲା, ସେ ପଳେଇଲା, ଇଏ ବି ପଳେଇବେ।
ଘର ଖାଲି ହେଇଗଲା ଏଇଟା।
ଘର ଖାଲି। ଆଉ ଥରେ ଶୁକ୍ରବାର ଆସିବ ନାଇଁ? ଗରମ ହଉଛି ପ୍ରବଳ।
ବହୁତ ଝାଳ ହଉଛି।
ଆସିଲାଣି ପୁରା ଗାଡ଼ି, ଆଉ କଣ ବସୁଛ?
ଚାଲ, ଯାଇକି ବାହାରିବା।
ହଁ, ଚାଲ, ବାଏ ବାଏ। ହଁ ବାବା, ଦେଖେ, ସେଇଟା ନେଇକି ଯାଉଛନ୍ତି। ଏବେ ଆଉ ଆସିବେନି, ଫ୍ରାଇଡେ। ସେଇଟା ରହିଲାନି ବ୍ୟାଗ୍ ଭିତରେ, ଟ୍ରଲିରେ।
ମୋର ଜୋତା ଅଛି।
ହଉ, ବାଏ ବାଏ, ବାଏ ବାଏ କରିଦିଅ।
ରହିବନି, ଏଇଟା ଅଲଗା କାମ।
ହଉ, ବାଏ ବାଏ।
Bye bye.
ଗୋଟେ ଚାଲ, ବାଏ ବାଏ କରିଦେ। ଚାଲୁନୁ, ବାଏ ବାଏ। ଏଇଠୁ କଣ, ଚାଲ।
ଏଇଟା ନା ଏତେ ପଶୁନି।
ହଁ ପରା।
ଆଉ ଟିକେ ସରୁ ହେଇଥିବ।
ବାପା ଫ୍ରାଇଡେରେ ଆସି ରାତିରେ ଆସିବେ କହିଲେ, ତୋତେ କହିଦେଲେ ଖାଲି ରାତିରେ ଆସିବେ। ଚାଲ, ସେ ଚାଲ, ତା ବାଲକନିରେ ଦେଖିବା ବାପାଙ୍କୁ। ଚାଲ, ବାଏ ବାଏ କରିବା, ଚାଲ। ସନତ ପୁନେ ଗଲେ, ତାଙ୍କର କ'ଣ ଟ୍ରେନିଂ ଅଛି। ତ ଆଜି ହେଲା ମଣ୍ଡେ, ତ ଯାଇକି ଆସେ ଫ୍ରାଇଡେ ଦିନ ସନ୍ଧ୍ୟାବେଳକୁ ପଳେଇ ଆସିବେ କହୁଥିଲେ। ତ ସେଜଲ ଖାଲି କହୁଛି ରାତିରେ ପଳେଇ ଆସିବେ ପାପା।
ଏବେ ମୁଣ୍ଡ ଖରାପ କରିବ ଏତିକି ଦିନ ମୋର, ପାପା ପାପା ପାପା। ତ ଆଜି ଆମେ ପୁରା ଏକା ହେଇଗଲୁ, ଆଜି ଆମେ ପୁରା ଏକା। କାଲି ମାନେ 2 ଦିନ ହେଲା ସେ ଥିଲା, ବହୁତ ଗହଳି ହେଉଥିଲା, ରାତି 12:30 2:30ରେ ଏମିତି ଶୋଉଥିଲୁ। ଆଜି ସିଏ ବି ପଳେଇଲା, ସନତ ବି ପଳେଇଲେ, ତ ଖାଲି ଘର। ସ୍କୁଲ ପାଇଁ ରେଡ଼ି? ହଁ, ପୁରା ରେଡ଼ି। 8:20 ହେଇଗଲାଣି, ମୁଁ ଯାଇ ତାକୁ ଛାଡ଼ି ଦେଇକି ଆସେ। ଯିବା ତ? ଚલો, ବାଏ ବାଏ କର, ବାଏ ବାଏ। ହଁ, ଚલો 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 ଜଲ୍ଦି। ହଁ, ମାମା ସ୍କୁଟର ପାଖେ ବସି ଚାଲ। ହଁ, ଚલો ଯିବା। ଏବେ ଛାଡ଼ିକି ତାକୁ ଆସିଲି, ବାସନ ମାଜିକି ପଳେଇଥିଲି, ଯାଉ ଆଉ କିଛି ବି କରିନି। ଯାଉ ଟିକେ ଘର ହେକା ଡଷ୍ଟିଂ ହେକା କରିଦେଇକି ଘର ଆଜି ପୋଛିବି, କାରଣ ସଣ୍ଡେ ଦିନ ପୋଛି ନଥିଲି, ସମସ୍ତେ ଥିଲେ ତ ଆଉ ପୋଛି ନଥିଲି। ଆଉ କାଲି ସଣ୍ଡେ ଦିନ ସବୁ କାମ ସାରିକି ରୋଷେଇବାସ କରିକି ଫେର ଯିବି ସେଜେଲକୁ ଆଣିବାକୁ, ଠାକୁରଙ୍କୁ ମାନେ ପୂଜା ବି କରିବି। ତ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୋର ସବୁ କାମ ସରିଲା। ଆଜି ବହୁତ ସାରା କାମ ଥିଲା। ଘର ଓଳେଇ ମାନେ ଝଡ଼ାଝଡ଼ି କଲି, ପୋଛିଲି, ଠାକୁରଙ୍କ ଜାଗାଟା ବି ଟିକେ ଝାଡ଼ିଦେଲି, କାରଣ କାଲି ସଂକ୍ରାନ୍ତି, ପରଦିନ ହେଲା ଜନ୍ମାଷ୍ଟମୀ, ପରଦିନ ହେଲା ଜନ୍ମାଷ୍ଟମୀ। ତ ସେଥିପାଇଁ ଭାବୁଥିଲି କାଲି ମାନେ ଠାକୁରଙ୍କ ଜାଗା ଝାଡ଼ିଦେବି, କିନ୍ତୁ କାଲି ତ ସଂକ୍ରାନ୍ତି ଯେବେ ଜାଣିଲି, ଯେତେବେଳେ ଜାଣିଲି ତାପରେ ଝାଡ଼ିଦେଲି ଏକାଥରେ ଠାକୁରଙ୍କ ଜାଗାଟା। ତ ଚାଲନ୍ତୁ, ମୁଁ ଆସେ, ପରେ କଥା ହେଉଛି। ଆଜି ସବୁ ଏ କିଚେନ୍ର ଏ କାଉଣ୍ଟର ଯାକ ସବୁ ଏଯାକ ସବୁ କାଢ଼ିକି ସବୁ ସଫା କରିଦେଲି, ଘଷିକି ସବୁ ଏଇଗୁଡ଼ାକ ବି ସବୁ ସଫା କରିଦେଲି। ମୁଁ କରିଦିଏ, ଡେଲି କରିଦିଏ, କରେ, କିନ୍ତୁ ହେଲେ ବି ମୁଁ ଆଜି ଟିକେ ଭଲ କି ପୁରା ସଫା କରିଦେଲି ଘଷିକି। ସେ ଯେଉଁ ଆସେନି ସେ ଷ୍ଟିଲ୍ ଯେଉଁ ଘଷିବାଟା, ଘଷିକି ଯେଉଁ ବାସନ ସଫା କରନ୍ତି, ତା ଦେହରେ ସବୁ କରିଦେଲି। ବାସନ ଆଜି ରଖିଦେଲି, ଠାକୁରଙ୍କ ବାସନ ବି ମଜା ହେଇଯାଇଛି। ଏବେ ଖାଲି ଅଛି ଏଇ ତିରଙ୍ଗା, ଯାଉଛି କାଢ଼ିବି ଆଜି। ଗଲା ଇଣ୍ଡିପେଣ୍ଡେନ୍ସ ଡେ ତ ପଳେଇଲା, ତ ଯାଉଛି ତିରଙ୍ଗା କାଢ଼ିଦେବି। ଆଉ ଏସବୁ ଅଛି କେତେ ସାରା ଲୁଗା, ତାକୁ ଯାଇକି ଶୁଖେଇବି। ଆଉ ସେଜଲକୁ ଦେଖନ୍ତୁ, ମୁଁ ସଫାସଫି ସବୁ କରିଥିଲି, ସିଏ ତାର ଦୋକାନ ବସେଇ ସାରିଲାଣି ଏଇଠି। ଗୋଟେ ସବୁ ଗୋଟେଇକି ରଖିଦିଅ ଧନ, ହେଲା, କ୍ଲିନ୍ କରିଦିଅ। ସବୁ ଶୁଖେଇଦେଲି। ଏ କାର୍ପେଟଟା ଯେଉଁ ସେଜଲ ବର୍ଥଡେରେ ବାହାର କରିଥିଲି, ତାକୁ ଭାବୁଛି ଉପରେ ନେଇକି ଶୁଖେଇବି ବୋଲି, ମୋ ଟାଇମ୍ ହେଉନି। କାଲି ନେଇକି ଶୁଖେଇକି ତାକୁ ଉପରେ ରଖିଦେବି। ଚାଲ ଶୋଇବା। ଇଏ ମୁଁ ନ ଗଲେ ସେ ତାର ଏଇଠି ଖେଳୁଥିବ, ଶୋଇବନି। ସବୁ ପବନ ବଢ଼ିଆ ହେଉଛି, ଶୁଖିଯିବ। ଚାଲ ଦେଇଦେବା ସ୍ଲାଇଡ଼ଟା। ଶୋଇବ ମାନେ ମୁଁ ଶୋଇବିନି, ସେ ଶୋଇବ। ଏଠି ଆଉ ଯାହା ଅଛି, ଠାକୁରଙ୍କ କପଡ଼ା ଅଛି, ସେଇଟା ସଫା କରିବି ଆଉ 4ଟା ବେଳକୁ। ହଁ, ଆମେ 2 ଜଣ ଶୋଇବା, ଚାଲ। ଆମେ ଆସିଗଲୁ ଶୋଇବା ପାଇଁ। ତାକୁ ଶୁଆଇଦେବି ଫାଷ୍ଟ ତାକୁ, ମାନେ ସ୍କୁଲରୁ ଆସିକି ଖାଇକି ଖେଳୁଥିଲା, ତ ସେ ଟାୟାର୍ଡ଼ ହେଇଗଲେଣି। ବହୁତ ଗରମ ହେଉଛି, ତ ଏସି ଲଗେଇ ଦେଇଛୁ। ଆଜି ନା ଏତେ କାମ ବାପରେ, ସକାଳ 7ଟାରେ ଉଠିଲି, ଏବେ ହେଲାଣି 2:30। ଏବେ ଆସିକି ଟିକେ ବସିଲି ଆରାମସେ। କ'ଣ ଦେଖିବୁ? ହଁ, ସେ ଭେସଲିନ୍ ଲଗେଇ ଦେଇଛି ତ ସେଥିପାଇଁ ଦେଖାଉଛି। ତ ଆମେ ଚାଲିଲୁ ଶୋଇବାକୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ବାଏ ବାଏ, ଟେକ୍ କେୟାର।